ଖବରକୁ ଆସିବା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ନୂଆ ମୋଡ଼। ଇଡି ଆଗରେ ହାଜର ବେଳେ ବିସ୍ଫୋରକ ବୟାନ ରଖିଛନ୍ତି ଅର୍ଚ୍ଚନା। ମାତ୍ର 4 ମିନିଟର ବୟାନକୁ ନେଇ ସାରା ଓଡ଼ିଶାରେ ସୃଷ୍ଟି ହୋଇଛି ହଇଚଇ। ଅର୍ଚ୍ଚନା କହିଛନ୍ତି, ତାଙ୍କ ପାଖରେ ଅଛି ଅନେକ ତଥ୍ୟ ପ୍ରମାଣ। ଯଦି ସେ ମୁହଁ ଖୋଲିବେ ତେବେ ଓଡ଼ିଶାରେ ପରିବର୍ତ୍ତନ ହୋଇଯିବ। ତାଙ୍କୁ ଫସାଇ ଦିଆଯାଇଛି, ପଣସ ଖାଇ ତାଙ୍କ ମୁଣ୍ଡରେ ଅଠା ପୋଡ଼ାଯାଇଛି। ସେ କାହାକୁ ଛାଡ଼ିବେ ନାହିଁ। ଗଣମାଧ୍ୟମ ଆଗରେ ଏକ୍ସକ୍ଲୁସିଭ ପ୍ରମାଣ ରଖିବେ। ତାଙ୍କୁ ମାତ୍ର 30 ମିନିଟ୍ ସମୟ ଦରକାର ବୋଲି ଗଣମାଧ୍ୟମକୁ ଅର୍ଚ୍ଚନା କହିଛନ୍ତି। ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଅର୍ଚ୍ଚନା। କହିଛନ୍ତି, ତାଙ୍କ ପାଖରେ ଯେଉଁ ତଥ୍ୟ ପ୍ରମାଣ ଅଛି ସେଥିରେ ବଡ଼ ବଡ଼ିଆଙ୍କ ମୁଖା ଖୋଲିବ। ସାରାରାଜ୍ୟରେ ତାଙ୍କ ପ୍ରତି ଯେଉଁ ଭ୍ରାନ୍ତ ଧାରଣା ଅଛି ସେଇଟାକୁ ସେ ଭୁଲ ପ୍ରମାଣିତ କରିଦେବେ। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ, ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଅଛନ୍ତି ସେମାନେ ବି ତଦନ୍ତ କରନ୍ତୁ। ସେ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ଚାହୁଁଛନ୍ତି। ସମୟ ଆସିଲେ ସେ ତଥ୍ୟ ପ୍ରମାଣ ସହିତ ବଡ଼ ଖୁଲାସା କରିବେ। ଯେ ପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ଆସିନାହିଁ ସେ ପର୍ଯ୍ୟନ୍ତ ତାଙ୍କୁ କଳଙ୍କିତ ନ କରିବାକୁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଅର୍ଚ୍ଚନା। ଆଜିଠୁ 7 ଦିନିଆ ରିମାଣ୍ଡରେ ଯାଇଛନ୍ତି ଅର୍ଚ୍ଚନା ନାଗ। ଆଜି ପ୍ରଥମେ ଟିମ୍ ତାଙ୍କୁ ନେବା ପାଇଁ ଝାରପଡ଼ା ଜେଲରେ ପହଞ୍ଚିଥିଲା। ସେଠାରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ଇଡି କାର୍ଯ୍ୟାଳୟକୁ ନିଆଯାଇଛି, ଯେଉଁଠି ଏବେ 7 ଦିନ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘନ ଘନ ଜେରା କରିବ ଇଡି।
କଣ କହିବ? ସୋ କଲ୍ଡ ଭିକ୍ଟିମ କଥାକୁ କଣ କହିବ?
କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି?
ନା, ଆମେ କଳଙ୍କିତ କରିବାକୁ ଚାହୁଁନୁ।
ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ?
ଆମେ ଚାହୁଁନୁ, ଆମେ ଚାହୁଁଛୁ ସତ ବାହାରିବା ପାଇଁ।
ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା ସେତେବେଳେ ସାରାରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା, ହେଲା।
ଆଜ୍ଞା। ଆଜ୍ଞା, ପରିବର୍ତ୍ତନ ଆମେ ଚାହୁଁଛୁ। ସେ କୋଉମାନେ ଇନଭଲଭ ଅଛନ୍ତି, ଫସେଇ ଦେଇଛନ୍ତି।
ଚାହୁଁଛନ୍ତି ନା? ତ ମତେ ସଫିସିଏଣ୍ଟ ସମୟ ଦରକାର ମତେ।
ଫସେଇ ଦେଇଛନ୍ତି ଅର୍ଚ୍ଚନା, ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଫସେଇ ଦେଇଛନ୍ତି
ଯୋଉ ବଡ଼ ବଡ଼ିଆ ମାନେ ଯୋଉ ବଡ଼ ବଡ଼ିଆ ମାନେ ଫସେଇ ଦେଇଛନ୍ତି।
ନିଶ୍ଚିତ ଦେବି, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି।
ପ୍ଲିଜ ପ୍ଲିଜ ଆଜ୍ଞା,
ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ ମୁଁ ସବୁ କିଛି ଡିଟେଲ୍ସ ଦେବି।
ସମସ୍ତଙ୍କ ମୁଖା ଖୋଲିବ କି?
ହଁ, ଖୋଲିବ। କାହିଁ, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡିବିନି।
ସବୁ ଫସେଇ ଦେଇଛନ୍ତି, ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଆଜ୍ଞା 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 ଆଜ୍ଞା, ଆପଣମାନଙ୍କ ଆଖି ଆଗରେ ଅଛି ଲକ୍ଷ୍ମୀ ସାଗର କେସ୍।
ଅର୍ଚ୍ଚନା ଫସେଇ ଦେଇଛନ୍ତି। ଅର୍ଚ୍ଚନା ଫସେଇ ଦେଇଛନ୍ତି। ଅର୍ଚ୍ଚନା ଫସେଇ ଦେଇଛନ୍ତି କି?
ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଚେକ୍ କରନ୍ତୁ, 27, 29 ଆଉ 2ରେ କେମିତି ଅଭିଯୋଗ ହେଲା? କାହିଁକି ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ। ମୁଁ କଣ ଏମିତି କଲି? ମୋ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ ମୁଁ କରିଥାନ୍ତ। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ? ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରାରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆଉ ଆପଣମାନେ ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ କରନ୍ତୁ।
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଚାହୁଁଛୁ।
ଚାହୁଁନାହାନ୍ତି କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ, ହେଲା।
ଆଜ୍ଞା, ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ।
ଆଜ୍ଞା,
ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଇଡି ଅଫିସ ନିକଟରୁ ଯୋଡ଼ି ହୋଇଛନ୍ତି ଦୀପକ, ଆମ ପ୍ରତିନିଧି ଦୀପକ। ବିସ୍ଫୋରକ ବୟାନ ରଖିଛନ୍ତି ଅର୍ଚ୍ଚନା ଏବଂ ଅନେକ କିଛି କଥା କହିଛନ୍ତି। ତଥ୍ୟ ପ୍ରମାଣ ନାହିଁ, କାହିଁକି କଳଙ୍କିତ କରୁଛ ମତେ, ମୋ ଉପରେ କୌଣସି ବ୍ୟକ୍ତିଗତ ରାଗ ରଖିଛନ୍ତି କି? ତ ଅନେକ କଥା କହିଛନ୍ତି। କିଏ ପକାଉଥିଲା ପ୍ରବଳ ଚାପ, କିଏ କରିଛି ଷଡ଼ଯନ୍ତ୍ର, ଅନେକ ପ୍ରଶ୍ନ ଆସୁଛି। ବର୍ତ୍ତମାନ ଇଡି ଅଫିସରେ ଏବେ ବି ଅଛନ୍ତି କି ଅର୍ଚ୍ଚନା?
ନିହାତି ଭାବରେ ଅର୍ଚ୍ଚନାକୁ 7 ଦିନ ପାଇଁ ରିମାଣ୍ଡରେ ଆଣିଛି ଇଡି ଏବଂ ଏହି ରିମାଣ୍ଡ ପିରିୟଡ଼ରେ ବିଶେଷ କରି ଅର୍ଚ୍ଚନା କିଭଳି କୋଟିପତି ହେଲେ, ଗତ 5 ବର୍ଷ ମଧ୍ୟରେ ଅର୍ଚ୍ଚନାକୁ କେଉଁମାନେ ବେଆଇନ ଭାବରେ ଅର୍ଥ ଦେଉଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଏବେ ଅର୍ଚ୍ଚନାକୁ ପଚରାଉଚରା ଆରମ୍ଭ କରିଛନ୍ତି। କିନ୍ତୁ କଥା ହେଉଛି, ଇଡି ଅଫିସ ହାଜର ପୂର୍ବରୁ ଅର୍ଚ୍ଚନା ଯେଉଁ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆଣିଛନ୍ତି, ସେ ତଥ୍ୟକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବିଶେଷ କରି ଅର୍ଚ୍ଚନାକୁ କିଏ ଫସାଉଥିଲେ କିମ୍ବା ଅର୍ଚ୍ଚନାଙ୍କ ମୁଣ୍ଡରେ କିଏ ଅଠା ବୋଳିଲେ, ଏପରିକି ଅର୍ଚ୍ଚନା ଯେତେବେଳେ ପୋଲିସ ତାଙ୍କୁ ଗିରଫ କଲା, ତା ପୂର୍ବରୁ ଅର୍ଚ୍ଚନାକୁ କାହିଁକି 60 ଘଣ୍ଟା ପୋଲିସ ଅଟକ ରଖିଥିଲା, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଯଦି ଅର୍ଚ୍ଚନା କହିଛନ୍ତି ସେ ସମ୍ପୂର୍ଣ୍ଣ ତଦନ୍ତରେ ସହଯୋଗ କରିବେ ଏବଂ ଇଡି ଆଗରେ ସବୁ ଖୁଲାସା କରିବେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅର୍ଚ୍ଚନାଙ୍କ ପାଖରେ ସେଭଳି କୌଣସି ତଥ୍ୟ କିମ୍ବା ଭିଡ଼ିଓ ଅଛି ଯାହା ସେ ଇଡିକୁ ଦେବେ ନା ଏଭଳି କହି ଲୋକଙ୍କୁ ଭୁଆ ବୁଲାଉଛନ୍ତି ଅର୍ଚ୍ଚନା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଏବେ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଗୁରୁତ୍ୱ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଯେତେବେଳେ କମିଶନର ପୋଲିସ ଗତ ଅକ୍ଟୋବର 4 ତାରିଖ ଦିନ ଅର୍ଚ୍ଚନାଙ୍କ ଘରେ ରେଡ୍ କରିଥିଲେ, ସେତେବେଳେ ଅର୍ଚ୍ଚନାଙ୍କର ମୋବାଇଲ ଫୋନ୍, ପେନ୍ଡ୍ରାଇଭ୍ ଏବଂ ଲ୍ୟାପଟପ୍କୁ ଜବତ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାମୀକୁ ଗିରଫ କରିବା ସମୟରେ ମଧ୍ୟ ସମାନ ଢଙ୍ଗରେ ତାଙ୍କର ମୋବାଇଲ, ପେନ୍ଡ୍ରାଇଭ୍ ମଧ୍ୟ ଜବତ କରିଥିଲା। ତେଣୁ ଯେତେବେଳେ ପୋଲିସ ପୂର୍ବରୁ ଦୁଇ ଥର ତାଙ୍କ ଘରେ ରେଡ୍ କରି ସବୁ ଜବତ କରିସାରିଛି, ଆଉ ଏବେ ପୁଣି ଅର୍ଚ୍ଚନାଙ୍କ ପାଖରେ କେଉଁ ଭିଡ଼ିଓ ଅଛି ଯେଉଁ ଭିଡ଼ିଓକୁ ନେଇ ସେ ଏଭଳି ଏକ ବାର୍ତ୍ତା ଦେଇଛନ୍ତି, ତେଣୁ ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେତେବେଳେ ସେ ଏବେ ରିମାଣ୍ଡରେ ଅଛନ୍ତି, କୁହାଯାଉଛି ରିମାଣ୍ଡ ସମୟରେ ବିଶେଷ କରି ଅର୍ଚ୍ଚନାକୁ ଯେଉଁମାନେ ଟଙ୍କା ଦେଇଛନ୍ତି କିମ୍ବା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଯେଉଁମାନେ ଟଙ୍କା ପଠାଇଛନ୍ତି, ସେମାନଙ୍କୁ ମଧ୍ୟ ଇଡି ପକ୍ଷରୁ ସମନ କରାଯିବ। ସେମାନେ ମଧ୍ୟ ଇଡିରେ ହାଜର ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନାଙ୍କ ସହିତ ତାଙ୍କର ମୁହାଁମୁହିଁ ଜେରା କରାଯିବ। ବିଶେଷ କରି କାହିଁକି ସେ ଅର୍ଚ୍ଚନାକୁ ଟଙ୍କା ଦେଲେ ଏବଂ ଟଙ୍କା ଦେବାର ପ୍ରମୁଖ କାରଣ କ'ଣ ଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।